ଝରଣା ପାଣିରେ ଲେଖି ମୁଁ ଦେଲି ରେ, ମନ ରହିଗଲା ତୁମରି ଠାରେ।
ବହୁତ ବଢିଆ ଗୀତ ଗାଇଲେ। ସେପଟେ ଭାଇ ପୁରା ଲାଜେଇ ଗଲେଣି ପୁରା।
ନା, ମୁଁ ସେଥିପାଇଁ ଭାଇଙ୍କୁ ଟିକେ ଅନେଇଲି, ସେ ମୁହଁଟାକୁ ସେପଟକୁ କରିଦେଲେ।
ସେପଟେ ଉତ୍ତର ଆଡୁ, ପଶ୍ଚିମ ଆଡୁ, ପୂର୍ବ ଆଡୁ ସବୁ ଆଡୁ ମୁହଁଟାକୁ ପୁରା।
ବାହାଘରର 8 ବର୍ଷ ପରେ ସେ ଆହୁରି ମୁହଁଟାକୁ ସେପଟକୁ କରୁଛନ୍ତି, କ'ଣ କହିବ କହିଲ?
ଖୁସି ହେବା କଥା ନା, ସାଙ୍ଗେ ଖୁସି ହେବା କଥା ନା ଆଉ।
ଖୁସି ହେଉଛି, ଶୋ କରିପାରୁନି ଆଉ।
ମାନେ ଆପଣ ମାନେ ପରିପ୍ରକାଶ କରିପାରୁନାହାନ୍ତି।
ଭଲ ପାଇକି ବାହା ହେଇଥିଲେ, ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ମୋତେ ଆଜି ପର୍ଯ୍ୟନ୍ତ ବି ବିଶ୍ୱାସ ଲାଗେନି ଥରେ ଥରେ।
ଆମେ ଟିକେ ଏକ୍ସପ୍ରେସିଭ ନୁହଁ, ଏଥିପାଇଁ ମନ କଥା ମନ ଭିତରେ ରଖିଛୁ ଆଉ ସେଥିପାଇଁ ବେଶୀ ଦିନ ଲାଷ୍ଟିଂ କରିଛି ବା ପଦାରେ
ଭିତରେ ରଖି କ'ଣ ହବ?
ପରିପ୍ରକାଶ କରନ୍ତୁ, ମାନେ ବାହାରକୁ ନେଇକି କଥା, ମନ ଭିତରେ ରଖନ୍ତୁ।
ଏ ରାତି ଅଛି, କାଉ କୋକିଲି ଉଡ଼ିବେ ସବୁ।
ଉଡ଼ନ୍ତୁ, ଉଡ଼ନ୍ତୁ, କିଛି ଅସୁବିଧା ନାହିଁ। ଗୋଟେ ଲାଇନ୍ ଦେଇଯାଉ।
ବଢ଼ିଆ ଗାଉଛ ଆଉ,
ହେ ମନ ରହିଗଲା ତୁମରି ଠାରେ। ନମସ୍କାର, ମୁଁ ଶ୍ରୀରାମ, କେ ନ୍ୟୁଜ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ଆପଣମାନଙ୍କୁ। ଶୁଭ ଦୀପାବଳି। ଆଲୋକର ପର୍ବ ଦୀପାବଳିକୁ ଧୁମଧାମରେ ସେଲିବ୍ରେଟ୍ କରୁଛନ୍ତି ଆମର ଓଲିଉଡ଼ ଅଭିନେତ୍ରୀ ପୂଜା ଚକ୍ରବର୍ତ୍ତୀ ଏବଂ ତାଙ୍କର ସ୍ୱାମୀ ବୁବୁ ଭାଇ। ଆସନ୍ତୁ କଥା ହେବା। ଅପା ନମସ୍କାର, କେମିତି ଅଛନ୍ତି?
ନମସ୍କାର, ନମସ୍କାର।
ଦିୱାଲି।
ହ୍ୟାପି ଦିୱାଲି ତମକୁ ବି, ବାକି ଆମର ଦର୍ଶକମାନଙ୍କୁ ବି ଆଜି ଦୀପାବଳିରେ ଶୁଭେଚ୍ଛା ଆଉ ଶୁଭକାମନା।
କେମିତି ନିଆରା ଢଙ୍ଗରେ ଆଜି ଆପଣ ଦିୱାଲି ସେଲିବ୍ରେସନ୍ ଆଜି ଆପଣ କରିଛନ୍ତି?
ନିଆରା ଢଙ୍ଗ କିଛି ନାହିଁ। ଏଇଟା ଆଜି ମାନେ ଏଇ ବର୍ଷ ସ୍ପେଶାଲ ବୋଲି କିଛି ନାହିଁ। ସବୁ ବର୍ଷ ହିଁ ଦୀପାବଳିଟା ଆମ ପାଇଁ ସ୍ପେଶାଲ ହିଁ ଥାଏ। ଆଉ ବାକି ରହିଲା ବାଣ ଫୁଟେଇବା ଆଉ ଆଲୋକର ପର୍ବ ଦୀପାବଳି, ସେଇଥିପାଇଁ ଆମେ ପୁରା ବିଲ୍ଡିଂଟାକୁ ଆଜି ଆଲୋକରେ ଆଲୋକିତ କରିଛୁ। ଆଉ କ'ଣ, ବାଣ ଫୁଟଉଛୁ, ଖାଇବା ପିଇବା, ଏଇଆ ଆଉ କ'ଣ।
ଆଚ୍ଛା ବୁବାଇ, ଆଜି ଆପଣ ପୁରା ଦେଖାଉଛନ୍ତି ଆମର କିଶୋର କୁମାର ସାର୍ଙ୍କ ପରି ଦେଖାଉଛନ୍ତି, ଯେଉଁ ଷ୍ଟାଇଲଟା ପୁରା କହୁଛି ହୁଁ ହୁଁ ଆହା ହୁଁ ହୁଁ ଆହା, ପୁରା ବହୁତ ବଢ଼ିଆ ଲାଗୁଛନ୍ତି। ତ ଆଜି ଆପଣ କେମିତି ସେଲିବ୍ରେଟ୍ କରିଛନ୍ତି ଆପଣଙ୍କର ଧର୍ମପତ୍ନୀଙ୍କ ସହିତ?
ଏ ଦିୱାଲି ଆସିଲେ ଗୋଟେ ମଜା ଲାଗେ କ'ଣ, ସମସ୍ତେ ମାନେ ବାଣ ଟିକେ ଫୁଟିବାକୁ ପଡ଼େ, ଲାଇଟ୍ ଫାଇଟ୍ ଟିକେ ଲଗେଇଲେ ଟିକେ ମଜା ଲାଗେ। ସବୁବେଳେ ଅନ୍ଧାରେ ଅନ୍ଧାରେ ଲାଗୁଥାଏ, ଆଜି ଏଇ ଯେଉଁ ଦିୱାଲିରେ ସବୁ ଯୁଆଡ଼େ ଦେଖିବ ଲାଇଟ୍ ଲାଗିଥାଏ, ସେଇଟା ଗୋଟେ ଖୁସି ଲାଗେ, ମାଇଣ୍ଡକୁ ଗୋଟେ ପଜିଟିଭ୍ ଭାଇବ୍ ଦିଏ।
ଆଚ୍ଛା ପୂଜା ଦିଦି, ଆଜି ଆପଣ ପୁରା ଦେଖାଉଛନ୍ତି ପୁରା ଆମର ବଲିଉଡ ଆକ୍ଟ୍ରେସ୍, ଲିଜେଣ୍ଡ ଆକ୍ଟ୍ରେସ୍ ହେମା ମାଲିନୀଙ୍କ ପରି ଆଜି ଆପଣ ଦେଖାଉଛନ୍ତି ପୁରା।
କ'ଣ କହିଲ ତମେ? କାହା ନାଁ ଧରିଲ?
ଷ୍ଟାଇଲ
ସିଏ କୋଉଠି, ମୁଁ କୋଉଠି, ହେ ଭଗବାନ! ନାଇଁ, ସେମିତି କିଛି ନାହିଁ। ହେମା ମାଳିନୀ ସିଏ ତ ମାନେ ତାଙ୍କ ସାଙ୍ଗରେ କାହାକୁ ବି ଆମେ କମ୍ପେୟାର କରିପାରିବାନି। ଆଉ ଯଦି ତମକୁ ଲାଗୁଛି ଯେ ମୁଁ ତାଙ୍କ ଭଳିଆ ଦେଖାଯାଉଛି, ତାହେଲେ ତ ମୁଁ ବହୁତ ହିଁ ବହୁତ ହିଁ ବ୍ଲେସ୍।
ବହୁତ ବଢ଼ିଆ ଲାଗୁଛନ୍ତି। ଆଚ୍ଛା, କୋଉ କୋଉ ବାଣରେ ଆପଣ ପୁରା ଢୋ ଡା ଆଜି ପୁରା କଲେ, ପୁରା ଏରିଆ ପୁରା ଆଜି ପୁରା କମ୍ପେଇଲେ?
ସବୁ ପ୍ରକାରର ବାଣ, ମାନେ ଏଇ ବର୍ଷ ବୋଲି ନୁହଁ, ଆମର ବାଣ ମାନେ ମୁଁ ତ ବାଣକୁ ବହୁତ ହିଁ ଡରେ। ମୋତେ ଖାଲି ଯେଉଁ କୁମ୍ପି ଆଉ ଯେଉଁ ସର୍ଟସ୍ ଆଉ ରକେଟ୍, ଏଇଗୁଡ଼ା ମୋତେ ବହୁତ ଭଲ ଲାଗେ। ବାକି ରହିଲେ ଆମର ପତିଦେବ ଆଉ ମୋ ପୁଅ, ଏ ଦୁଇ ଜଣ ମାନେ ବାଣ ଫୁଟେଇବାରେ ମାହିର।
ଆଚ୍ଛା ଭାଇ, ଆପଣ କୋଉ କୋଉ ବାଣରେ ପୁରା ଢୋଡା କଲେ ପୁରା ସ୍ତ୍ରୀଙ୍କ ସହିତ ପୁରା ମିଶିକି?
ବର୍ତ୍ତମାନ ତ ମାନେ ଘର ଭିତରେ ଅଛି, ଯେଉଁଟା ବେଶୀ ଜୋର ଫାଟିବ ତାକୁ ଫଟେଇବନି, ସେଥିପାଇଁ ହଁ ଡର।
ତାଙ୍କୁ ଡର ଲାଗେନି। ମାନେ ସେମାନେ ବାଣ ଫୁଟଉଥିବେ, ମୁଁ କାନରେ ହାତ ଦେଇକି ଆଙ୍ଗୁଳି ଦେଇକି ଠିଆ ହେଇଥିବି ସେଠି।
ଆଚ୍ଛା ଭାଇ, ଆପଣ ଇନ୍ସୁରାନ୍ସ କରୁଛନ୍ତି ତ?
ହଁ, ସେଇଟା ସବୁ ମ୍ୟାଡ଼ାମ୍ ଜାଣିଥିବେ କ'ଣ ସିଏ କରିଛନ୍ତି। ହୋମ୍ ମିନିଷ୍ଟରଙ୍କୁ ହୋମ୍ ଡିପାର୍ଟମେଣ୍ଟ ଦିଆଯାଇଛି। ବାକି ବହୁତ ପ୍ରକାରର ଅଛି, ସର୍ଟସ୍ ଗୋଟେ ଅଛି, ଗୋଟେ କୁମ୍ପି ଅଛି, ମାନେ
ତିନି ତିନିଟା ସର୍ଟସ୍ ଅଛି, ମାନେ ଗୋଟେ ମାନେ 60 ଥର ଫୁଟିବ, ଗୋଟେ 60, ଗୋଟେ 80, ଗୋଟେ 120। ମୋତେ ସର୍ଟସ୍ ଆକ୍ଚୁଆଲି ବହୁତ ହି ଭଲ ଲାଗେ, ମାନେ ଉପରକୁ ଯିବ, ସେଇଠି ଫାଟିବ, ଓଫ୍, ମାଇଣ୍ଡ ବ୍ଲାଷ୍ଟିଂ।
ଆଚ୍ଛା ଦିଦି, କିଛି ଭଦ୍ର ବ୍ୟକ୍ତିମାନେ ଅଛନ୍ତି, ସେମାନେ ପଶୁ ପକ୍ଷୀମାନଙ୍କ ଉପରେ କ୍ରାକର୍ସ ବାଣ ପୁରା ପକାଉଛନ୍ତି, ସେମାନେ ବହୁତ ଆଘାତ ପାଉଛନ୍ତି। କିଛି ଭଲ ମେସେଜ ଦିଅନ୍ତୁ, ଯେଉଁ ଦର୍ଶକ ଦେଖୁଛନ୍ତି, କିଛି ଅମାନିଆ ଯେଉଁ ବ୍ୟକ୍ତି ଅଛନ୍ତି ସେମାନେ ଟିକେ ସାବଧାନ ହେବେ।
ନା ନା, ସେଇଟା ଯଦି ମାନେ କେହି ବି କରୁଛନ୍ତି, ସେଥିପାଇଁ ତ ଆମେ ଜୀବଜନ୍ତୁ ପଶୁପକ୍ଷୀ ସମସ୍ତଙ୍କ ପାଇଁ ଗୋଟେ ସତର୍କତା ଅବଲମ୍ବନ କରିବା ଦରକାର, କାରଣ ତାଙ୍କ ଭିତରେ ବି ଜୀବନ ଅଛି। ଯେମିତି ଆମର କେଉଁଠି ଗୋଟେ ବାଜିଗଲେ, ଯେମିତି କାଲି ମୁଁ ଟିକେ ପୋଡ଼ିଯାଇଛି, ମୋତେ ବି କଷ୍ଟ ହେଉଛି, ସେମିତି ତାଙ୍କୁ ବି କଷ୍ଟ ହୁଏ। ଆଉ ସେଇଥିପାଇଁ ମୁଁ ସମସ୍ତଙ୍କୁ ହାତ ଯୋଡ଼ିକି ଅନୁରୋଧ କରିବି, ସେମାନେ ଜୀବଜନ୍ତୁ, ତାଙ୍କ ଭିତରେ ବି ଜୀବନ ଅଛି। ଯଦି ଆପଣମାନେ ଆପଣମାନଙ୍କ ଭିତରୁ କେହି ବି ସେମିତି କିଛି କାମ କରୁଛନ୍ତି, ଏଇଟା ମୋ ରିକ୍ୱେଷ୍ଟ, ସେମିତି କରନ୍ତୁନି।
ବହୁତ ବଢ଼ିଆ କଥା କହିଲେ। ଆଚ୍ଛା ଭାଇ, ଆପଣ ପିଲାବେଳେ ପିଲା ବେଳର କଥା କିଛି କୁହନ୍ତୁ, ଆପଣ କେମିତି ବାଣ ଫୁଟଉଥିଲେ, ସେଥିରେ ପକେଟ୍ ମନି କେତେ କ'ଣ ମିଳୁଥିଲା ଆପଣଙ୍କୁ?
ସେ ମୁଁ ଯେତେବେଳେ ଛୋଟ ଥିଲି, ମାନେ ଏତେ ପ୍ରକାର ଭେରାଇଟିର ବାଣ ନଥିଲା ସେତେବେଳେ। ଗୋଟେ ତାଳ ଫୁଟକା ଆସେ, ତାଳ ଫୁଟକା, ସେଇଟା 100 ଟଙ୍କାରେ କିଣିଲେ ଗୋଟେ ଏମିତି ଗୋଟେ ଗୋଲ ଗୋଲ ହେଇକି ଗୋଟେ।
ମୁଁ ବି ବହୁତ ଫୁଟେଇଛି, ମୋ ହାତ ଦୁଖିଲା ବୋଲି ଆଉ ମୁଁ ଫୁଟଉନି ଆଉ।
ଏକ୍ଜାକ୍ଟଲି, ସେ ଯେଉଁ ଏତେ ବଡ଼ଟା ଥାଏ, ସେଇଟା ଗୋଟେ କିଣିଦେଲେ ଆମର ଦିୱାଲି ହେଇଯାଏ।
ହଁ।
ସିଏ ବେଳେବେଳେ କ'ଣ ଅଛି, ଲଗଉ ଲଗଉ ଫାଟିଯାଏ।
ଆଚ୍ଛା।
ସେଇ ଗୋଟେ ଥର ଦୁଇ ଥର ଏମିତି ହାତରେ ହେଲା ପରେ ବାଣ ଫୁଟା ବନ୍ଦ ହେଇଯାଇଥିଲା। ତାପରେ ପୁଅ ଆସିଲା ପରେ, ପୂଜା ଆସିଲା ପରେ ପୁଣି ଟିକେ ଟିକେ ଷ୍ଟାର୍ଟ ହେଇଛି ଆଉ।
ଆମର ମାନେ ଫଟାକା ମାନେ ଘର ସାରା ଭର୍ତ୍ତି ହେଇଥିବ। ମାନେ ମୁଁ ତ ବାଣ ଫାଣ ଫୁଟେଇବାକୁ ବହୁତ ଡରେ।
ତାମାନେ ଘରକୁ ପ୍ରାୟ ମାନେ ଆସି ଗିଫ୍ଟ ଆସେ ଆଉ।
ହଁ, ଗିଫ୍ଟ ତ ଆସେ ଆସେ, ମାନେ ବାଣ ପୁରା ଭର୍ତ୍ତି, ମାନେ ଗୋଟେ ଦୋକାନ ଖୋଲି ହବ ଏଇଭଳିଆ ବାଣ ଆମ ଘରକୁ ଆସେ। ଆଉ ମୁଁ ତ ବାଣ ଫୁଟାଏନି, କିନ୍ତୁ ମୋ ଭାଇ ମାନେ ଏମାନେ ସବୁ ବାଣ ଫୁଟାଇବାରେ ବହୁତ ହିଁ ଏକ୍ସପର୍ଟ।
ତ କେତେ ଖୁସି ଲାଗୁଛି ଆଜିର ଯେଉଁ ପରିବେଶ ମାହୋଲ, କାହିଁକିନା ଆପଣ ସବୁବେଳେ ପୁରା ବ୍ୟସ୍ତ ରହିଥାନ୍ତି ସୁଟିଂ ସେଟ୍ରେ, ଆପଣ ପୁରା ବହୁତ ମାନେ ଟଫ୍ କାମ କରିଥାନ୍ତି, ଆପଣ ଜଣେ ବହୁତ ଭଲ ମାନେ କ୍ୟାମେରା ଉପରେ ପୁରା ଜଣେ ଗୁରୁ କହିଲେ ଅତ୍ୟୁକ୍ତି ହେବନି।
ଗୋଟେ ସିନେମାଟୋଗ୍ରାଫର କି DOP ଯେଉଁଟା ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେତିକି ଅକେଜନ୍ ଦେଖିବେ, ସେମାନେ ସେଥିରେ ବହୁତ, ହଁ, ସେତେବେଳେ ବ୍ୟସ୍ତ ଥାଏ।
ସବୁବେଳେ ଆପଣ ପୁରା ପଛରେ ଥାନ୍ତି ପୁରା।
ଦୁର୍ଗା ପୂଜା ହଉ, ଲକ୍ଷ୍ମୀ ପୂଜା, ସେ କାରଣ ସେ ଫେଷ୍ଟିଭାଲ୍ ଗୁଡ଼ାକୁ ଆମକୁ କ୍ୟାପଚର୍ କରିବାର ଅଛି। କିନ୍ତୁ ଯେଉଁ ଗୋଟିଏ ହେଉଛି ଦିୱାଲି, ଯେଉଁଟାରେ ସୁଟିଂ ବନ୍ଦ ଥାଏ, ଘରକୁ ଫୁଲ୍ ଟାଇମ୍ ଦେଇବେ। ସେଥିପାଇଁ ବହୁତ ଭଲ ଲାଗେ ଗୋଟେ ଫ୍ୟାମିଲି ସହିତ ଗୋଟେ ଗେଟ୍ ଟୁଗେଦର୍ ବି, ମାନେ ସମସ୍ତେ ଏକଜୁଟ ହେଇଯାନ୍ତି, ଫ୍ୟାମିଲି ମେମ୍ବର ଆସନ୍ତି, ତାଙ୍କର ଫ୍ୟାମିଲି ହଉ, ମୋ ଫ୍ୟାମିଲି ହଉ, ସେ ଗୋଟେ ରିଲେଟିଭ୍ ଆସି ଗୋଟେ ଗ୍ୟାଦରିଂ ହୁଏ, ଖିଆପିଆ ହୁଏ, ଗୋଟେ ମଜାମସ୍ତି ହୁଏ, ଗୋଟେ ଟାଇମ୍ଟା ପାସ୍ ହେଇଯାଏ।
ଆଉ ଗୋଟେ ଜିନିଷ, ତାଙ୍କର ଆଗରୁ କ'ଣ ସେ ନିଜେ ଫଟୋଗ୍ରାଫି କରୁଥିଲେ, ଏବେ କ'ଣ ସେମାନେ ଡିରେକ୍ସନ ଅଫ୍ ଫଟୋଗ୍ରାଫିର ହେଡ୍ ହେଇସାରିଲେଣି, ମାନେ ତାଙ୍କରି ଇନଷ୍ଟ୍ରକ୍ସନରେ ଆହୁରି 10 ଜଣ କାମ କରୁଛନ୍ତି। ତ ସେଇ ଏକ୍ସପିରିଏନ୍ସଟା ତାଙ୍କର କେମିତି ସେଇଟା ଟିକେ ପଚାରିଦିଅ।
ଆଉ ଯେତେବେଳେ ମୁଁ ନିଜେ କରୁଥିଲି, ସେତେବେଳକୁ ଆମର ମାନେ ଚାହିଁଲେ ବି ଛୁଟି ନେଇ ହେଉନଥିଲା, କାରଣ ଆମେ ଅନ୍ୟମାନଙ୍କ ଅଣ୍ଡରରେ ଥିଲୁ। ତ ସିଏ ପରମିସନ୍ ଦେଲେ ଆମେ ଆସୁଥିଲୁ। ବର୍ତ୍ତମାନ ଏବେ ପରମିସନ୍ ନେବାକୁ ପଡ଼ୁନି।
ଏବେ ଆପଣ ଗୁରୁ ହେଇଛନ୍ତି, ଆପଣଙ୍କ ଅଣ୍ଡରରେ ସବୁ ମାନେ ଛାତ୍ରମାନେ ସବୁ କାମ କରୁଛନ୍ତି।
ହଁ, ତ ତାଙ୍କୁ ଗୋଟେ କହିଦେଲେ ସେମାନେ କରୁଛନ୍ତି। ଏବେ ଟିକେ ଫାଙ୍କା ମିଳୁଛି ଆଉ ଫ୍ୟାମିଲିକୁ ଟାଇମ୍ ଦେବା ପାଇଁ।
ବହୁତ ବଢ଼ିଆ। ଦିଦି, ଗୋଟେ ଗୀତ ଗୋଟେ ଗାଆନ୍ତୁ ଦୀପାବଳି ଉପଲକ୍ଷେ, ସବୁ ଦର୍ଶକ ଦେଖୁଛନ୍ତି।
ହୋ ରାମାରେ ରାମାରେ ରାମାରେ, ଏକି ହେଲା ଏକି ହେଲା ରେ, ରାମାରେ ରାମାରେ ରାମାରେ, ଏକି ହେଲା ଏକି ହେଲା ରେ, ଝରଣା ପାଣିରେ ଲେଖି ମୁଁ ଦେଲି ରେ, ମନ ରହିଗଲା ତୁମରି ଠାରେ, ହୋ ମନ ରହିଗଲା ତୁମରି ଠାରେ, ହୋ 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 ଲା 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 ଲା।
ବହୁତ ବଢ଼ିଆ ଗୀତ ଗାଇଲେ, ସେପଟେ ଭାଇ ପୁରା ଲାଜେଇ ଗଲେଣି ପୁରା।
ନା, ମୁଁ ସେଥିପାଇଁ ଭାଇଙ୍କୁ ଟିକେ ଅନେଇଲି, ସେ ମୁହଁଟାକୁ ସେପଟକୁ କରିଦେଲେ।
ସେପଟେ ଉତ୍ତର ଆଡ଼ୁ, ପଶ୍ଚିମ ଆଡ଼ୁ, ପୂର୍ବ ଆଡ଼ୁ ସବୁ ଆଡ଼ୁ ଚାଲିନି ମୁହଁଟାକୁ ପୁରା।
ବାହାଘରର 8 ବର୍ଷ ପରେ ସେ ଆହୁରି ମୁହଁଟାକୁ ସେପଟକୁ କରୁଛନ୍ତି, କ'ଣ କହିବ କହିଲ?
ଆପଣ ଖୁସି ହେବା କଥା ନା, ସାଙ୍ଗେ ଖୁସି ହେବା କଥା ନା ଆଉ।
ଖୁସି ହେଉଛି, ଶୋ କରିପାରୁନି ଆଉ।
ମାନେ ଆପଣ ମାନେ ପରିପ୍ରକାଶ କରିପାରୁନାହାନ୍ତି।
ହଁ,
ଏତେ ଭଲ ପାଇକି ବାହା ହେଇଥିଲେ, ମତେ ଆଶ୍ଚର୍ଯ୍ୟ ଲାଗୁଛି। ମତେ ଆଜି ପର୍ଯ୍ୟନ୍ତ ବି ବିଶ୍ୱାସ ଲାଗେନି ଥରେ ଥରେ।
ଆମେ ଟିକେ ଏକ୍ସପ୍ରେସିଭ୍ ନୁହଁ, ତ ଏଥିପାଇଁ ମନ କଥା ମନ ଭିତରେ ରଖିଛୁ ଆଉ ସେଥିପାଇଁ ବେଶୀ ଦିନ ଲାଷ୍ଟିଂ କରିଛି ବା ପଦାରେ ପଡ଼ିଲେ।
ମନ ଭିତରେ ରଖି କଣ ହବ?
ମାନେ ପରିପ୍ରକାଶ କରନ୍ତୁ, ମାନେ ବାହାରକୁ ନେଇକି ତା ମନ ଭିତରେ ରଖନ୍ତୁନି।
ଆଉ ରଖିକି କଣ କରିବ?
ଆପଣ ଗୋଟେ ଛୁଆର ବାପା ହେଇସାରିଲେଣି।
ହଁ ପରା।
ଆଉ ତାହେଲେ ଏବେ ସାନ ଭାଇ କଥା ମୁଁ ରଖିକି ଚେଷ୍ଟା କରିବି ପରିପ୍ରକାଶ କରିବାକୁ ଆଉ।
ତାହେଲେ ସେଇ ଲାଇନ୍ କୁହନ୍ତୁ, ମନ ରହିଲା ତୁମେ ଠାରେ।
ଆଉ ହବନି
ନାଇଁ, କୁହନ୍ତୁ ଗୋଟେ, ମାନେ ଦର୍ଶକ ଦେଖୁଛନ୍ତି।
ଏ ରାତି ଅଛି, କାଉ କୋକିଲି ଉଡ଼ିବେ ସବୁ ସେ।
କାହିଁକି ଉଡ଼ନ୍ତୁ ଉଡ଼ନ୍ତୁ, କିଛି ଅସୁବିଧା ନାହିଁ, ଗୋଟେ ଲାଇନ୍ ଉଡ଼େଇଯାଉ। ହେ ମନ ରହିଗଲା,
ବଢ଼ିଆ ଗାଉଛ ଆଉ ଭାଇ, ବଢ଼ିଆ ଗାଉଛ ଏଇ।
ଗାଇଲ ଗାଇଲ, ଗାଅ ଗାଅ।
ହେ ମନ ରହିଗଲା ତୁମରି ଠାରେ।
କଣ ନା ନାଇଁ, ଥଣ୍ଡା ହେଇକି ବି ବଢ଼ିଆ ଲାଗୁଛି।
ମୋର ଟୋନଟା ଥଣ୍ଡା ଫଣ୍ଡା ହେଇଛି ବୋଲି ମୁଁ ଗାଇପାରୁନି।
ଥଣ୍ଡା ହେଇକି ବି ସେ ଯୋଉ ମାନେ
ନାଇଁ, ଶ୍ରୀରାମ ବହୁତ ଭଲ ଗୀତ ଗାଏ।
ଏମିତି ବାଥରୁମ୍ ସିଙ୍ଗର ଗୀତ ଗାଇ ଦଉଛି।
ଏବେ ବୋଲି ନୁହଁ, ମୁଁ ଆଗରୁ ବି ଶୁଣିଛି।
Thank you, thank you, thank you.
ନାଇଁ, ବାଥରୁମ ସିଙ୍ଗର ନୁହଁ, ମୁଁ ଆଉ କୋଉ ସିଙ୍ଗର କି, ମୁଁ ବି ସେମିତି ସିଙ୍ଗର।
ନାଇଁ, ଆପଣ ବି ବହୁତ ବଢ଼ିଆ ବଢ଼ିଆ ଗୀତ ଗାଇଲେ।
ଏଇ ଆଗରୁ ପ୍ରୋଗ୍ରାମରେ ବହୁତ ଗାଉଥିଲି, ଗୋଟେ ଅଭ୍ୟାସ ଥିଲା। ଆଉ ହୁଏତ ଶିଖିଥିଲେ ଆହୁରି ଭଲ ଗାଇ ପାରିଥାନ୍ତି। ଏଇ ବାଥରୁମରେ ଗାଇ ଗାଇ ଯାହା ଅଭ୍ୟାସ ଅଛି ଆଉ କ'ଣ।
Thank you so much Puja ଦିଦି, thank you so much ବୁ ଭାଇ, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ସବୁବେଳେ ଏମିତି ଖୁସି ରୁହନ୍ତୁ, ଭଲରେ ରୁହନ୍ତୁ, ଏମିତି ଆଗେଇକି ଚାଲନ୍ତୁ ଆପଣ।
ଆଜି ମୁଁ ଦର୍ଶକମାନଙ୍କୁ ବି କହିବା ପାଇଁ ଚାହୁଁଛି, ସମସ୍ତଙ୍କୁ ହ୍ୟାପି ଦିୱାଲି। ଜୟ ଜଗନ୍ନାଥ, ଜୟ ମା କାଳୀ।
ମୋ ତରଫରୁ ବି ହାପି ଦିୱାଲି।
ମୋ ତରଫରୁ ବି ହାପି ଦିୱାଲି, ଜୟ ଜଗନ୍ନାଥ।
ତେବେ ଆମେ କିଛି କ୍ରାକର୍ସ ନେଇକି ଆସିଛୁ, ଟିକେ ମାନେ କ୍ରାକର୍ସ ନିଆଁ ଲଗେଇବୁ। ମୁଁ ଲଗଉନି ତ, ଏଇ ସ୍ୱାମୀ ସ୍ତ୍ରୀ ପୁରା ନିଆଁ ଲଗେଇବେ, ବାଣକୁ ପୁରା ଆକାଶକୁ ନେଇକି ଯିବେ। ଭାଇ, ଡର ଲାଗୁନି ଆପଣଙ୍କୁ?
ଭାଇଙ୍କୁ ଡର ଲାଗେନି, ଡର ମତେ ହିଁ ଲାଗେ। ମତେ ବାଣରେ ବହୁତ ଡର।
ମୁଁ ଟିକେ ପୁରା ପଛ ଘୁଞ୍ଚା ଦଉଛି। ଭାଇ ଆମର ପୁରା ଋତିକ ରୋଶନ ଭଳିଆ ଅଛନ୍ତି, ଡର ଫର କିଛି ଲାଗୁନି।
ଏ କୋଉ ପଟକୁ ଯିବ? ମୋ ମୁହଁଟା ଏପଟେ ଦେଇ ଦେଇଛ ଯେ।
ତେବେ ବାଣ ରହିଯାଉଛି, ମାନେ ସବୁ। ହଁ, ହେଲା ହେଲା।
କୋଉଠି? ୱାଓ!
Happy Diwali, happy Diwali. କଟକରୁ ଶ୍ରୀରାମ ରୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।